ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବାଲେଶ୍ୱର ଓ କେନ୍ଦୁଝରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର ଜଣେ ଯୁବକ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ। ଜବରଦସ୍ତି ଘରକୁ ଗଲାବେଳେ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦୁଝର ଘସିପୁରା ଥାନା ପଞ୍ଚୁପଲା ଗାଁର ଜଣେ ବ୍ୟକ୍ତି ମଠରୁ ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ବରଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନା ପଠାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବାତ୍ୟା ୟସ୍ ପ୍ରଭାବରେ ନୀଳଗିରିରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକା ଥିଲା। ନୀଳଗିରିରେ ସର୍ବାଧିକ ଗଛ ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି। ଏବେ ବି ନୀଳଗିରିରେ ବର୍ଷା ଜାରି ରହିଛି। ତେଣୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ମୟୂରଭଞ୍ଜ ଦେଇ ବାତ୍ୟା ୟସ୍ ଝାଡ଼ଖଣ୍ଡ ଯିବ। ଏଥିପାଇଁ ଆଉ 12 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ନୀଳଗିରି ଓ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ତେଣୁ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ୟସ୍ ପରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଗଛ କଟାଯାଉଛି। ଗଛ ଭାଙ୍ଗି ପଡ଼ିଥିବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ବନ୍ଦ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା କାମ ଆରମ୍ଭ କରିଛନ୍ତି। ଗଛଟି ବିଦ୍ୟୁତ ତାର ଉପରେ ବିପଦସଂକୁଳ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ଗ୍ରାମାଞ୍ଚଳରେ ଘରଦ୍ୱାର ଉପରେ ଗଛ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଅଧିକାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ବାତ୍ୟା ୟସ୍ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବର୍ଷା ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ଗାଁ। ଗାଁ ଭିତରେ ଅଣ୍ଠାଏ ଉଚ୍ଚରେ ପାଣି ଜମି ରହିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସହାୟତା କରିଛନ୍ତି। ଯୋଗ ଗୁରୁ ବାବା ରାମଦେବଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଉତ୍ତରାଖଣ୍ଡ 1000 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛି। ଏହି ନୋଟିସ୍ରେ ବାବା ରାମଦେବ ନିଜ ବୟାନକୁ ନେଇ ସଫେଇ ଦେବାର ଭିଡିଓ ଜାରି କରିବା ସହ 15 ଦିନ ମଧ୍ୟରେ ଲିଖିତ ଭାବେ କ୍ଷମା ପ୍ରାର୍ଥନା ନେଇ କୁହାଯାଇଛି। ନିଜ ନୋଟିସ୍ରେ ଆଇଏମ୍ଏ କହିଛି ଯେ ବାବା ରାମଦେବ ଏଲୋପାଥିର ଏ ମଧ୍ୟ ଜାଣିନାହାନ୍ତି। ସେମାନେ ବାବାଙ୍କ ସବୁ ପ୍ରଶ୍ନ ଉତ୍ତର ଦେବାକୁ ସକ୍ଷମ, କିନ୍ତୁ ପ୍ରଥମେ ବାବା ନିଜର ଯୋଗ୍ୟତା କରିବା ଦରକାର। ବାବା ରାମଦେବ ନିଜ ଔଷଧ ବିକ୍ରି କରିବାକୁ ଲଗାତାର ଭାବେ ମିଛ କହୁଛନ୍ତି। ହସ୍ପିଟାଲରେ ସେ ନିଜର ଔଷଧ ଟ୍ରାଏଲ କରିଛନ୍ତି, କିନ୍ତୁ କେଉଁ ହସ୍ପିଟାଲରେ ଟ୍ରାଏଲ ହୋଇଛି ତାର ନାଁ ବାବା କହିପାରୁନାହାନ୍ତି। ଡାକ୍ତରଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇ ବାବା ଜନ ଅସନ୍ତୋଷର ସାମ୍ନା କରୁଛନ୍ତି। ତାଙ୍କ ବିରୁଦ୍ଧରେ ମହାମାରୀ ଆକ୍ଟରେ ମାମଲା ରୁଜୁ ନହେଲେ ଆଇଏମ୍ଏ ହରିଦ୍ୱାରରେ ମକଦ୍ଦମା କରିବ ବୋଲି ଚେତାବନୀ ଦେଇଛି। ସିବିଆଇର ନିର୍ଦ୍ଦେଶକ ଭାବେ ଆଇପିଏସ୍ ସୁବୋଧ କୁମାର ଜୟସୱାଲଙ୍କୁ ନିଯୁକ୍ତି। ଦାୟିତ୍ୱ ଗ୍ରହଣ ଦିନଠାରୁ ସୁବୋଧ ଜୟସୱାଲ 2 ବର୍ଷ ଧରି ସିବିଆଇ ମୁଖ୍ୟ ଭାବେ କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମଣା, କଂଗ୍ରେସର ଲୋକସଭାର ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଆଇପିଏସ୍ ସୁବୋଧ କୁମାର ଜୟସୱାଲଙ୍କୁ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତି ଦେଇଛନ୍ତି। 1985 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ହେଉଛନ୍ତି ସୁବୋଧ ଜୟସୱାଲ। ଏବେ ସେ ସିଆଇଏସ୍ଏଫ୍ର ମହାନିର୍ଦ୍ଦେଶକ ଅଛନ୍ତି। ଏହା ପୂର୍ବରୁ ଜୟସୱାଲ ମହାରାଷ୍ଟ୍ର ଡିଜିପି ଥିଲେ।